ରାସ୍ତା ମରାମତି ନିମନ୍ତେ ଧୈର୍ଯ୍ୟହରା ସକାଶେ ବିପୁଳ ଆବେଦନ ବିଫଳ ପରେ ରାସ୍ତାରୋକ ନିଷ୍ପତ୍ତି। ବରପଦା ଡାକଘର ଅଧୀନସ୍ଥ କାଜିପୋଖରୀ ରାମପୁର ଗ୍ରାମ ପଞ୍ଚାୟତ ବ୍ଲକ ରରିତିରା ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ରାସ୍ତା ମରାମତି ନିମନ୍ତେ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଭାରପ୍ରାପ୍ତ ଅଧିକାରୀ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଭଦ୍ରକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନ୍ତ ବ୍ଲକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନ୍ତ ବ୍ଲକ, ତହସିଲଦାର, ଆସିଷ୍ଟାଣ୍ଟ ଇଞ୍ଜିନିୟର ବନ୍ତ ବ୍ଲକ ଆସି ଗ୍ରାମର ରାସ୍ତା ଦୁରାବସ୍ଥା ଦେଖି ଗ୍ରାମବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ପୂର୍ବକ ଆସନ୍ତା 7 ଦିନ ଭିତରେ ରାସ୍ତା କାର୍ଯ୍ୟ ମରାମତି କରିବା ପାଇଁ ବାରମ୍ବାର ଠକି ଚାଲିଛନ୍ତି। ଏମିତିକି ଉପରୋକ୍ତ ରାସ୍ତା ଯାତାୟାତ କରିବା ପାଇଁ ସାମୟିକ ଭାବେ ରାସ୍ତାରେ ଖାଲ ଢିପ ଏବଂ ମେଟାଲ ମରମ କରି ଆମ୍ଭକୁ ସହାୟତାର ହାତ ବଢ଼ାଇବା ପାଇଁ ଦୃଢ଼ ପ୍ରତିଜ୍ଞା ଓ ମିଥ୍ୟା ପ୍ରତିଶ୍ରୁତିମାନ ପ୍ରଦାନ କରିଥିଲେ ଏବଂ ଉକ୍ତ ରାସ୍ତାକୁ ଆରଡ଼ିକୁ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ରାମକୃଷ୍ଣପୁର ଓ ରାମପୁର ଗ୍ରାମ ପଞ୍ଚାୟତ ବନ୍ତ ବ୍ଲକ ଅଧୀନସ୍ଥ ରୁରିତିରା ଓ କାଜିପୋଖରୀ ଗ୍ରାମର ଗ୍ରାମ୍ୟ ରାସ୍ତାକୁ ଯାତାୟାତ କରିବା ପାଇଁ ଯିବା ଆସିବା ଉପଯୋଗୀ ମୁତାବକ ମରାମତି ବନ୍ତ ବ୍ଲକର ରାମକୃଷ୍ଣପୁର ପଞ୍ଚାୟତ ତରଫରୁ ମରାମତି କରାଯାଇଥିଲା। କିନ୍ତୁ ଭଦ୍ରକ ବ୍ଲକ ଅଧୀନରେ ଥିବା ବରପଦା ହନୁମାନ ଛକଠାରୁ ଖରିତିରା କାଜିପୋଖରୀ ସଂଯୁକ୍ତ ରାସ୍ତା ମୁଖ୍ୟ ଛକ ପର୍ଯ୍ୟନ୍ତ କୌଣସି ମରାମତି କାର୍ଯ୍ୟ ହୋଇପାରିନାହିଁ। ଉକ୍ତ ରାସ୍ତା ପାଇଁ ସମସ୍ତ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ମେଡିକାଲ ସେବା ସବୁ ଅସମ୍ପୂର୍ଣ୍ଣ ରହୁଛି। ଏ ବାବଦରେ 3 ମାସ ଧରି ଜିଲ୍ଲାପାଳଙ୍କୁ ଦୃଷ୍ଟିଗୋଚର କରିବା ପରେ କୌଣସି ସୁଫଳ ନ ମିଳିବାରୁ ଆସନ୍ତା 19 ଅକ୍ଟୋବରରେ ଭଦ୍ରକ ଆନନ୍ଦପୁର ମୁଖ୍ୟ ରାସ୍ତା ବରପଦା ହନୁମାନ ଛକ ନିକଟରେ ଅବରୋଧ କରିବେ ବୋଲି ଏଥିନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।